ଏଇଟା କ୍ରିଷ୍ଣା ପଢୁଛେ ପାଠ। କାଁ ହେଲା? କାଁ ହେଲା?
उसको ये गड़ गया, ऐसे करी ना।
हाँ, चलो लिखो, चलो।
वन।
ଆଚ୍ଛା, ତିତଲି ଉଡ଼ି ଗାଇ ଦେ ଟିକେ। କେନେ କେବି ଦେଇଛେ ଛୁଛାଥି? କେତେବେଲେ କେବଲା? ଅସତ୍ୟ। ହେନ୍ତା ନାଇଁ, ଦିଦି ମାନକୁ ଦେଖ, ଦେଖ, ଦେଖ।
हाँ, लेकर इधर कर, इधर।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇଟା ଥିଲା ରାତିର ଭିଡ଼ିଓ। ଦେଖୁନ୍, କିଛି ତୁନ୍ ଶାଗ୍ ନାଇଁ ଥି ଆଜକା, ତ ଆଜକା ମୁଇଁ ଡାଲମା ବନେଇଥିଲି ଆଉ ରୁଟି ବନେଇଥିଲି। ସକାଲର ଭାତ ଅଛି, ବାକି ସେଟା ମହାରାଜ ଆମର ଖାଇବେ, ମୁଇଁ ଖାଲି ରୁଟି ଖାଇକିରି ମୋର୍ ଡିନର୍ କମ୍ପ୍ଲିଟ୍ କରବି। ମତେ ରାତିର୍ ବେଲେ ଭାତ ନାଇଁ ହେଲେ ବି ଚଲସି। ପହେଲା ଲାଗୁଥିଲା କି ଭାତ ଟିକେ ଖାଇକିରି ଫେର୍, ସରି, ରୁଟି ଖାଇକିରି ଫେର୍ ଭାତ ଟିକେ ଖାଇତି ବାଗିର୍, ବାକି ଏଥର ନାଇଁ ଲାଗେ ଆଉ। ତ ଇନ ମୁଇଁ ଖାଇ ଦଉଛେଁ। ସବେ କହିବେ ଦଶନାଥି ବସିକିରି ଖାଉଛ କାଏଁ ବୋଲି, ତ ମତେ ଯେନ ସୁବିଧା ଲାଗ୍ସି ମୁଇଁ ସେନ ବସିକିରି ଖାଉଛେଁ। ଆଉ ମୁଇଁ ତଲେ ବସଲେ ଉଠି ନାଇଁ ପାରବାର୍, ତ ହେଥିର୍ଲାଗି ବୋଲିକିରି ମୁଇଁ ଇନ ଖାଉଛେଁ। ଡାଇନିଂ ଟେବୁଲ୍ ଥି ବସଲେ ବି ମତେ ସହଜ୍ ନାଇଁ ଲାଗ୍ବାର୍। ବହୁତ ଜଲ୍ଦି ଡାଇନିଂ ଟେବୁଲ୍କେ ବି ମତେ ହଟାବାର୍ ଅଛି। ସତ୍ କହୁଛେଁ, ମତେ ନାଇଁ ଲାଗୁଥି, ମାନେ ମୋର୍ ଇ ଡାଇନିଂ ଟେବୁଲ୍ ଥି ମତେ ସହଜ୍ ନାଇଁ ଲାଗ୍ବାର୍। ଆଉ ମାନଙ୍କର୍ଟା ତ ଭଲ୍ ନଥିସି, ଯେତ୍କି ଲୋକର୍ ଥି ବି ମୁଇଁ ବସିକିରି ଖାଇଛେଁ, ସୁବିଧା ଲାଗ୍ସି, ବାକି ମୋର୍ଟା କେନ୍ତା ଯେ ସୁବିଧା ହିଁ ନାଇଁ ଲାଗ୍ବାର୍ ମତେ। କୁର୍ସୀ ମାନଙ୍କର୍ ଲାଗି କି କେନ୍ଥିର୍ ଲାଗି ଯେ କିଏ ଜାନିଛେ। ତ ଇ ଟାଇମ୍ରେ କ୍ରିଷ୍ଣାକେ ମୁଇଁ ଖୁଆଇ ସାରିଥିଲି ନ, ସେ ଫେର୍ ଖାଏମି କହୁଥିଲା, ବାକି ମୁଇଁ କିନି ମିର୍ଚା ଚିଟକି ଦେଇଥିଲି ଡାଲମାରେ, ତ ହେଥିର୍ଲାଗି ବୋଲିକରି ମୁଇଁ ତାହାକେ ଆଉ ନାଇଁ ଦେଲି ନ। ଖାଲି ରୁଟି ଖା କହିଲି ଯେ ନାଇଁ କହେଲା। ତ ତାର୍ ବାପା ନୁହେଁ ଆସନ୍, କେତେବେଲେ ଆସ୍ବେ କିଏ ଜାନିଛେ। ତ ମୁଇଁ ଖାଇ ଖୁଆ ଦେମି ଆଉ ସଙ୍କଲି ବଟଲି ଦେଇଥିମି, ତାର୍ ବାପା ଆସ୍ବେ ବେଲେ ଖୁରିଗିନା ମାଞ୍ଜି ଦେମି ଏକେ ସାର୍। ଇଟା ଦେଖୁନ୍, ନେକ୍ସଟ ଡେର ଭିଡ଼ିଓ ଥିଲା। ଆଉ ରାତିକା ଆଉ କିଛି ବି ଭିଡ଼ିଓ ନା କରି। ମୁଇଁ କିନି ରାତିକା ମୋର୍ ଶାଢ଼ୀର କଲେକ୍ସନ୍ ଗୁଟେ ଭିଡ଼ିଓ ବନେଇଥିଲି, ବାକି ସେଟାକେ ମୁଇଁ ଏଥିରେ ଆଡ଼୍ ନା କରବାର୍, ଅଲଗା କେନ୍ ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେଟାକେ ସେୟାର କରମି। ତ ଏଇଟା ନେକ୍ସଟ ଡେ ସକାଲୁ ଉଠଲି କି ପହେଲା ମୁହଁ ମୁହାଁ ଧୁଇ ଧୁଆ ଦେଲି, ତାରପରେ କିନି ମୁଇଁ ଏଇଟା ଘର ଦ୍ୱାରକେ ବନ୍ଧେଇ ଦେସି ଟିକେ। ଯେନ୍ ଦିନ ଜଲ୍ଦି ଉଠ୍ସି ନା, ପହେଲା ଇଆଡ଼ର ଘର ଦ୍ୱାର ବନ୍ଧେଇ ଦେସି, ଟିକେ ଉକିଆ ହେବା ହଉ ସେ ଆଡ଼କେ ଯାଏସି। ତ ଇନ ବନ୍ଧେଇ ଦେମି, ତାରପରେ କିନି ଖୁରିଗିନା ବି ମାଞ୍ଜି ଦେଇଥିଲି, ହେଲେ ଦୁଇ ଚାରି ଖଣ୍ଡ ମହାରାଜ ଆମର ଖାଇଥିଲେ, ଏଟା ରହିଯାଇଛେ, ସେଟା ବି ଧୁଇମି। ଆଉ ଯେତେବେଲେ ବି ଭଏସ୍ ଓଭର୍ ଦେସି ନା, ସଁ ସଁ ଲାଗୁଛେ ବହୁତଟେ। ଆଉ ମାନେ ଟିକେ ଉସରେଇ ଉସରେଇକିରି କହିଦେବ କିନି ବେଲେ ସଁ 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 ଲାଗ୍ସି। ଆଉ କାଲ୍କା ମା'ର ଭିଡ଼ିଓ ଗୁଟେ ଦେଇଥିଲି, ହେଥିର୍ଲାଗି ଭିଡ଼ିଓଟା ନାଇଁ ଦେଲି, ନାଇଁ ତ ଏଇଟା 2 ଦିନ ଆଗର ଭିଡ଼ିଓ ଏ। ମୋର୍ ଫେସବୁକ୍ ଆଇଡ଼ିକେ ଆପଣମାନେ ଫଲୋ କରବେ ଯଦି ଫେସବୁକ୍ ଚଲାସନ୍ ବେଲେ, ୟା ତ ଇନଷ୍ଟାଗ୍ରାମ ଆଇଡ଼ି ଚଲାସନ୍ ବେଲେ ଇନଷ୍ଟାଗ୍ରାମ ଆଇଡ଼ିକେ ବି ଫଲୋ କରିଦେବେ। ଆଉ ବହୁତ ଜଲ୍ଦି ମୁଇଁ ସେଥିର ଭିଡ଼ିଓ ବନାମି ବୋଲୁଛେଁ ଯେ କାଁ କରବ, ଟାଇମ୍ ନାଇଁ ହେଇପାରବାର୍। ଇହାଦେ ତ 8 ଦିନ ବିଲକୁଲ ଟାଇମ୍ ନାଇଁ ହୁଏ। କ୍ରିଷ୍ଣାର ଛୁଟି ଇଟା ହେଲାନ ଦିୱାଲି ଲାଗି, ତ 8 ଦିନ ହେଇଯାଉଛି ଇଥର ରହେବାର୍ ପଡୁଛି ବେଲକି, ଯୁଡ଼େ ରହେବାର୍ ପଡୁଛି, ତ ହେଥିର୍ଲାଗି 8 ଦିନ ହଉଛି, ନାଇହେଲେ 6 ଦିନର ଛୁଟି ଏ। ତ ସେ ଘରେ ଥିବା ବେଲେ କେନ ଆଉ ଶାନ୍ତି କେନ ମିଲବା ଯେ ତୁମେ ଶାନ୍ତି ଥି କେନ୍ ଭିଡ଼ିଓଟା ବନାବ? ତ ହେଥିର୍ଲାଗି ମୁଇଁ କିନି ଭିଡ଼ିଓ ନାଇଁ ବନାବାର୍। ତ ଦେଖୁନ୍, ଏଇଟା କେତେ ଖୁରିଗିନା ହେଇଗଲା ରାତି। କାଣା ପ୍ଲେଟ୍ ଗୁଟେ ଆଉ କାଁ କରସନ୍ ଯେ ଗିନା ଗୁଟେ ମାଜିଥିଲି, ବାକି ତ ସବୁ ରଖା ରୁଖିଟା ଯେନ୍ ଦାଏଲ୍ ଡାଲମା ଥିଲା, ଯେନ୍ ଇଟା ଭାତ୍ ଥିଲା, ହେଟା ମାନେ ସବୁ ଥୁଆ ହେଇଥିସି ନ। ହେଥିର୍ଲାଗି ଏକା ମୁଇଁ ଏକେ ସେର୍ ମାଜସି, ହେ ଖଣେକେ ହେଲେ କାଁଜେ ମାଜ୍ମି ବୋଲସି, ଥୁଇ ନେଇଥିସି। ଏକେ ସେର୍ ଖାଇଲେ ପିଇଲେ ସେଟା ମାଜଲେ ଧୁଇଲେ ପରିଛା ହେସି, ଆଉ ଇଟା ଚାପ୍ ଚାପ୍ ପୁର୍ ପୁର୍ ଖାଉଥିବ ବୋଲେ କେନୁ ପରିଛା ହେଇପାରବା କହୁନ୍? ତ ହେଥିର୍ଲାଗି ତ ଏଟାକେ ମାଞ୍ଜି ଧୁଇ ଦେମି, ସବୁ ରଖି ରୁଖା ଦେମି, ଆଉ ତାର୍ପରେ ଉକିଆ ହେବା ହେଲେ ଯିମି ମୁଇଁ କାଁ କରସନ୍ ଯେ ଖୁରି, ସରି, ସିଆଡ଼ର୍ ଘର୍ ଦ୍ୱାର୍ ବନ୍ଧେଇ। ଖୁଇଲ୍କେ ତ ମୁଇଁ ଆଉ ନାଇଁ ପାରବାର୍ ବନ୍ଧେଇ, ନାନୀ ହିଁ ବନ୍ଧଉଛନ୍, ଲୁଇ ନାଇଁ ପାରବାର୍ ଠୁଠି ଭାଡ଼ୁନ୍ ଧରିକିରି। ତ ଇହାଦେ ତ ଇଟା ମୁଇଁ ଇଆଡ଼ର୍ ଘର୍ ଦ୍ୱାର୍ ସବୁ ବନ୍ଧେଇ ଦେଇଛେଁ। ଇହାଦେ ମୁଇଁ ଯିବି ସିଆଡ଼ର୍ ଘର୍ ଦ୍ୱାର୍ ବନ୍ଧେଇ। ଆଜ୍ ଲେଟ୍ ହେଇଗଲାନ, କାଏଁ ବେଲେ ଆଜ୍ ଖୁରିଗିନା ନାଇଁ ମାଞ୍ଜିଥି, ତ ଟିକେ ଖୁରିଗିନା ମାଞ୍ଜିଲି, ତାପରେ ଯାଇକିରି ସିଆଡ଼କେ ଯିମି। ଚାଲୁନ୍। ଏଇଟା ଦିନାଚାରେ ହେଲାନ, ବାଦଲ କରୁଛେ, ବାଦଲ ପାଗ କରୁଛେ, ତ 6, 6:30 ହେଲେ ବି କିନି ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶୁଛେ। ତ ଇନ କିନି ସେ ଦାନା କି କାଣା ଗୁଟେ ହେନ୍ତା ବାତ୍ୟାଟେ ଆସୁଛେ, ଯେନ୍ଥିର୍ ଲାଗି କି ଇ ସବୁ ହଉଛେ। ବାକି ଆମର୍ ଇଆଡ଼େ ପାଏନ୍ ପୁନା ନାଇଁ ପକାବାର୍, ଟିକେ ଟିକେ ଟୁପୁର୍ ଟୁପୁର୍ କଲା ଦିନେ, ଆଉ ବାକି ଦିନେ ଖାଲି ଅନ୍ଧାର କରିଛେ, ବାଦଲ କରିଛେ, ଆଉ ବାକି କିଛି ନାଇଁ।
ତ ମାହି ଆଜ୍ ଜଲ୍ଦି ଉଠି ଯାଇଥିଲା, ତ ମତେ କହୁଛି ଆଜ୍ ଆମେ ଆଜ୍ ଜଲ୍ଦି ଉଠିଗଲି କହୁଛେ। ସାଇକେଲ ଚଲଉଛେ, ଏଇଟା ଉଠିକିରି ସାଇକେଲ ଶିଖୁଛେ। ତ ଜଲ୍ଦି ଉଠି ଯାଇଛେ। ଆଉ ତ କାଁ କହେସନ୍ ଯେ ନାନୀ ଖୁଇଲ୍ ଖୁଲା ବନ୍ଧେଇ ଦେଇଛନ୍ ନ, ମୁଇଁ ବାକି ଘର୍ ପର୍ଛି ଦ୍ୱାର ଏଇଟା ମାନେ ମୁଇଁ ବନ୍ଧେଇ ଦେସି। ଯେନ୍ଟା ଇ ଲମା ବାଢ଼ୁନ୍ ବନ୍ଧେଇ ହେସି ମୁଇଁ ବନ୍ଧାସି, ଆଉ ଯେନ୍ଟା ଠୁଠି ବାଢ଼ୁନ୍ ଲାଗ୍ସି ସେଟା ମୁଇଁ ଆଉ ନାଇଁ ବନ୍ଧାବାର୍, ବାଏର୍କେ ବି ନାଇଁ ବନ୍ଧାବାର୍ ନ। ଆଉ ହେତ୍କି ଲୁଇଁ ପାରିଲେ ତ ବନ୍ଧାବ ଯେ, ଆଉ ଇ ବାଢ଼ୁନ୍ ମାନକେ ତ ନାଇଁ ହୁଏ ବାଏର୍ ପୁରା ବନ୍ଧେଇ, ଦୁଆରଟା ଭଲେ ବନ୍ଧେଇ ହେଇଯାଏସି। ତ ଏଇଟା ଦେଖୁନ୍, ଆମେ ଦୁହି ଦେରେନ୍ ଯେଠାନ୍ ଅଧା ଅଧା ବନ୍ଧାସୁଁ। ଗାଁ ଗଣ୍ଡା ଖାଲି ଆମେ ଯିସୁଁ କିନି, ଯେନ୍ତା ତାପନେ ଯିବେ କି ମୁଇଁ ଯିମି ବେଲେ ସବୁଆଡ଼େ ଜଣେକେ ବନ୍ଧେଇକେ ଲାଗ୍ସି, ନାଇଁ ତ କିନି ଦୁହି ଲୋକ ଅଧା ଅଧା ଭାଗ ହେଇକିରି ବନ୍ଧାସୁଁ। ତାପନେ ଯେନ୍ତା ଖୁଇଲ୍ ବନ୍ଧାଲେ ମୁଇଁ ଦୁଆର ବନ୍ଧାସି, ମୁଇଁ ତାପନେ ଦୁଆର ବନ୍ଧାଲେ ମୁଇଁ ଖୁଇଲ୍। ବାକି ଇହାଦେ ଖୁଇଲ୍ ମୁଇଁ ବିଲକୁଲ ହିଁ ନା ବନ୍ଧାବାର୍, ତାପନେ ହିଁ ବନ୍ଧଉଛନ୍। ତ ଇନ ମାହି ବି ଉଠି ଯାଇଥିଲା, କ୍ରିଷ୍ଣା, ଆଉ ଏଇଟା ଆମର୍ ଘରେ ଯେନ୍ ଭାଡ଼ା ରହେସନ୍, ଖୁସି କହେସନ୍ ତାକେ, ତ ସେ ବି ଉଠି ଯାଇଥିଲା। ଇନ ତିନି ପଟ ଏଇଟା ବସିଛନ୍ ଆଉ ମୁଇଁ ବନ୍ଧେଇ ଚତୁରେଇ ଦେଉଛେଁ ତାକର୍ ସାଙ୍ଗେ କଥା ଲାଗି ଲାଗି କରି। ତାପରେ ଆମେ ଯିମୁ ଘରକେ, ମାନେ ଆମର୍ ରୁମ୍କେ। କ୍ରିଷ୍ଣା କିନି ଲୁକିକିରି ଗଗ କର୍ସି, ଦେଖାରୁ ନାଇଁ କରେ। ସେ ଯେତେବେଲେ ବି ତାହାକେ ଗଗ ଲାଗ୍ବା ନା, ମତେ କହେବା, ଏ ମା ଗଗ ଲାଗୁଛି, ମୁଇଁ ଛୁପିକିରି ଗଗ କର୍ମି କହେସି। ଆଉ ଟାଇଟ୍ କୁହ୍ନାକେ ଯିବା ଆଉ ଲୁକବା ଆଉ ଗଗ କର୍ବା। ତାହାକେ ଦିନାଦୁ ଲାଟ୍ରିନ୍ ବି ଯାଇଥିଲା, ବାକି ଇହାଦେ ସେ ହେନ୍ତା ଦେଖାରୁ ନାଇଁ କର୍ବା, ଲୁକିକିରି ହିଁ କର୍ମି କହୁଛି। ତାର୍ ପରେ ଦେଖୁନ୍, ମୁଇଁ ଏଇଟା ଖାନା ପିନା ବନାବାରଟା ଷ୍ଟାର୍ଟ କଲିନ। ଖାନା ପିନା ବେଲେ କ୍ରିଷ୍ଣା ଲାଗି ଟିଫିନ୍ ବନାମି। ଆଉ ଇଟା ଇ ଯେନ୍ ଦିନର ଇ ଭିଡ଼ିଓ ଥିଲା ସେଦିନ କ୍ରିଷ୍ଣାର ସ୍କୁଲ ଥିଲା, ଲେଟ୍ ହେଇଗଲାନ, ଏଇଟା ଛୁଟି ତ ହେଲାନ। ବାକି ଯେନ୍ ଦିନ ଏ ଭିଡ଼ିଓଟା କରିଥିଲି ସେଦିନ କ୍ରିଷ୍ଣା ସ୍କୁଲ ଯାଇଥିଲା। ତ ଏଇନ ମୁଇଁ ତାର୍ ଲାଗି ଆଲୁ ଭଜା କରିଦଉଛେଁ ଆଉ ରୁଟି ପରଠା କରିନେମି ଆଉ ଟିଫିନ୍ ନେବାର୍ ଲାଗି। ତାହାକେ ପଚରାସି, ଏଥର ବେଟା କାଣା ନେବୁ ଟିଫିନ୍ରେ ବୋଲିକରି, ତ ସେ ମୋତେ କହେସି, ମା ସବଜି ଆଉ ପରାଠା ନେମି କହେସି। ତ ଆଲୁ ଉଇଲ୍ ଟିକେ ଭାଜି ଦେଇଛେଁ ଆଉ କାଁ କହେସନ୍ ଯେ ପରଠା ଦୁଇ ଚାରିଟା ବନେଇଦେମି। ଆଜକା ମୁଇଁ ଆମର୍ ଲାଗି ମୁଢ଼ି ଭାଜ୍ମି। ମହାରାଜ କହୁଥିଲେ ମୁଢ଼ି ଭାଜ୍ବ, ମୁଢ଼ି ଖାଏମା ବୋଲି, ବହୁତ ଦିନ ହେଲାନ ନା ଖାଏବାର୍। ତ ହେଥିର୍ଲାଗି ମୁଇଁ ଜହ ଅଟା ନାଇଁ ଚିଟକି, କ୍ରିଷ୍ଣାର ଯେନ୍ତା ନେବା ହେନ୍ତା ଚିଟକିଛେଁ, ହେଲେ ବି ଗୁଟେ ଯୁଡ଼େ ଏତକା ହେଇଯାଏସି। ତ ଇନ ଦେଖୁନ୍, ଅଟାକେ ବଢ଼ିଆ ସେ ଚିଟକି ଦଉଛେଁ। ଛୁଆମାନେ ସ୍କୁଲ ଯିବେ ବେଲେ ବି ବଡ଼ା ଟେନସନ୍ ନା, ସକାଲୁ ସବୁ ବଟାବାରଟା, ମାନେ ଘାଏ ତ ପୁରା କୁଦା ନର୍ଦା ହେଇଯାଏସି। 8-9 ବଜେ ତକ୍ କିନି ବିଲକୁଲ ମାନେ ଟାଇମ୍ ନାଇଁ ଥାଏ। ଭଏସ୍ ଓଭର୍ ଦେଲା ଟାଇମ୍ରେ ଇନ କିନି ଗୁଣିଆ କେତନି କେତେ ରେ ବା ପିଟି ହେଇ ହେଇ କରି ଭଏସ୍ ଓଭର୍ ଦେବାର୍କେ ପଡ଼ୁଛି। ଆମର୍ ଇନ ଅତି ଗୁଣିଆନ୍, ଆଉ ବାଦଲ ବାଦଲ କରିଥିବା କିନି ବେଲେ ତ ଆଉ ନା କହନା, ସବୁ ବୁହି ନେଇଯିବାର ବାଗିର୍ ଗୁଣିଆ ଆଏସନ୍। ତ କିନି କ୍ରିଷ୍ଣାକେ ବଟାବାର୍ ତକ୍ ମାନେ ବିଲକୁଲ ଫୁରସତ୍ ନାଇଁ ଥାଏ। ତାହାକେ ବଟେଇ ବୁଟା ସାରିଲେ ଯାଇକରି ଯେନ୍ ଟିକେ ଫୁରସତ୍ ଥିସି, ସେଥିରେ ଏକା ମୁଇଁ ହାଏ ହାଏ କରି ଟିକେ ବସ୍ସି। ଆଉ ଗୋଟେ କଥା କହେମି କେଁ, କ୍ରିଷ୍ଣାକେ ବଟାବାର୍ ତକ୍ ଫୁଲ୍ ଏନର୍ଜି ଥିସି, ପୁରା ଫୁଲ୍ ଏନର୍ଜି, ଯେନ୍ଟାକି କହେସନ୍ ବିଲକୁଲ ବି ମାନେ ନିଶତ ନାଇଁ ଲାଗେ କି କିଛି ନାଇଁ ଲାଗେ। କ୍ରିଷ୍ଣାକେ ବଟେଇ ବୁଟା ସାର୍ସି ଆଉ କିନି ଏତେ ନିଶତ ଲାଗ୍ସି ଯେ କାଣା କହେବ, ଆଉ କିଛି ନା କରତି, ଖାଲି ଶୁଇତି ବାଗିର୍ ଲାଗ୍ସି। ଗୋଡ଼ ହାତ ମାନେ ବି ନାଇଁ ଖାଇଥିବ ବୋଲେ ଥରଥରେଇ ବସ୍ସି। ତ ପୂଜା ପାଠ ବି ଦିନେ ଦିନେ କର୍ସି ହେଲେ କର୍ସି, ନାଇଁ ହେଲେ ନାଇଁ ବି କରେ, ହେନ୍ତା ବି ହେସି। ତ ଶାନ୍ତି ନାଇଁ ଲାଗେ ନା ମନଟା ଟିକେ, ପୂଜା ପାଠ ଟିକେ ନା କରବ ବୋଲେ। ବାକି କାଁ କରବ, ହେନ୍ତା ହେଇଯିସି। ତ ଇନ ଦେଖୁନ୍, ରୁଟି ପରଠା ଟିଫିନ୍ ସବୁ ବନେଇଦେଲି। ତାର୍ ବାପା ହେନ୍ତା ଟିକେ ମିକେ ବି ସପୋର୍ଟ କରତେ ନା, ଯେନ୍ତା ଆମେ ଛୁଆର ଟିଫିନ୍ ବନଉଛେଁ, ତାପରେ ଛୁଆକେ ଟିକେ ପିନ୍ଧେଇ ଉଢ଼େଇକି ବ୍ରସ୍ ଫ୍ରସ୍ କରେଇ ଦେତେ, ମାନେ ହେତ୍କି ଚାହେଁସି ମୁଇଁ, ବେଶୀ କିଛି ନାଇଁ ଚାହେଁ। ବାକି ହେତ୍କିଟା ବି ମତେ ସପୋର୍ଟ ନାଇଁ ମିଲେ। ସବୁ ଜିନିଷଟା ନିଜକେ ଦେଖ, ସକାଳୁ ଉଠିକିରି ଛୁଆ ଉଠବା କି ତାର୍ ସାଙ୍ଗେ ହିଁ ସବୁ ଘର ଦୁଆର ଖୁରି ଗିନା ସବୁ କରବ, ଆଉ ତାପରେ ଛୁଆକେ ରେଡ଼ି କରବ। ଗାଧବାର୍ ଟାଇମ୍ ହେଲେ ଗାଧି ପକାସି, ନାଇଁ ବେଲେ ବିନ୍ ଗାଧେ ସବୁ କିଛି ଟିଫିନ୍ ଫିଫିନ୍ ବନାସି, ତାର୍ ପଠାସି, ତାର୍ପରେ ଗାଧସି। ତ ହେଥିର୍ଲାଗି ହେ ଗୁଟେ ସପୋର୍ଟଟା କିନି ସବୁ ଲୋକକୁ କରବାର୍ କଥା, ସବକୁ ବୁଝବାର୍ କଥା କି ହଁ, ଲେଡ଼ିସ୍ର ବି ଗୁଟେ ଜୀବନ ଅଛି ନାଇକେଁ। ସେ ବି କୁଦା ନର୍ଦା ହେଇକିରି ସେ ବି ପୁରା ଥକି ଯିସି। ଆଉ ଫେର୍ ଏନ୍ତା ଟାଇମ୍ ଚାଲିଛେ ଦେଖ, ମତେ ଘାଏକି ସଁ ସଁ ଲାଗିଯିସି। କପଡ଼ା ଶୁଖାଲା ପରେ ମୁଇଁ ଫେର୍ ଅଧା ଘଣ୍ଟା ଶୁଇସି। ଆଉ କାଁ କହେସନ୍ ଯେ କ୍ରିଷ୍ଣାକେ ଛାଡ଼ି ଆଏସି ଆଉ ଫେର୍ ଅଧା ଘଣ୍ଟା ଶୁଇସି। ସେ କ୍ରିଷ୍ଣାକେ ଛାଡ଼ି ଯିମି କିନି ବେଲେ ତ କିଛି ନି, ଆଏଲା ବେଲେ ଚଢ଼ା ଉତରା ସିଢ଼ି ମାନେ ଅଛି। ଆସ୍ବାର୍ ଟାଇମ୍ରେ ହେଲେ କାଣା ସିଧା ସଲଖି ବାଟ୍ଟା ଅଛି, ଚଢ଼ି ଉତରି କରି ଆସ୍ବ କିନି ବେଲେ ମୁଇଁ ପୁରା ଥକ୍ ଥକେଇ ଯାଏସି। ଆଉ କିନି ଘାଏ ଶୁଇ ପଡ଼୍ସି, ମାନେ ହେତ୍କିରି ମାନେ ମତେ ସଁ ସଁ ଲାଗ୍ସି। ଏନ୍ତା ଜୁତା ଜୁତି ବି କ୍ରିଷ୍ଣାକେ ବସିକିରି ପିନ୍ଧାମି କିନି ଉଠବାର୍ଟା ମତେ ବହୁତ ମୁସ୍କିଲ୍ ହଉଛି ଇହାଦେ। ଆଉ ରାତ ଭର୍ ତ ନାଇଁ କହନ, ମୁଇଁ କର୍ ବି ଲେହେଟିକିରି ଶୁଉଛେଁ ନା, ତ ମୁଇଁ କିଛି ଗୁଟେ ସପୋର୍ଟରେ ହିଁ ଉଲଟୁଛେଁ ପୁଲଟୁଛେଁ, ନାଇଁ ତ କିନି ବହୁତ୍ ପ୍ରୋବ୍ଲେମ୍ ହଉଛି। ଆଉ ଏଇଟା ମୁଇଁ ଘର ଦେଖଉଥିଲି ଆପଣମାନଙ୍କୁ, ମୋର୍ ଶାଶୁମାନେ ଏନ ଯେ ଦେଖ କେନ୍ତା ଛିନା ଲାଗୁଛି ଘରଟା। ଯେତେବେଲେ ଥିତେ ଇହାଦେ ସେ ଥିଲେ ବି ମୋର୍ ବହୁତଟେ ସପୋର୍ଟ ହେତା। ମୁଇଁ ଯେନ୍ ଆସିକିରି ଜୁଗୁଛେଁ ଗାଡ଼ି ଲାଗି, ମା ଥିଲେ କମ୍ ସେ କମ୍ ବସିଥିତେ ଆଉ ଗାଡ଼ି ଆଇଲେ କ୍ରିଷ୍ଣାକେ ଯା ହେଲେ କହେତେ, ମାନେ ହେନ୍ତା ଲାଗ୍ସି। ବହୁତ୍ ଜିନିଷ୍ ମାନେ ହେନ୍ତା ଭାବ୍ସି ମୁଇଁ। ବହୁତ୍ ସପୋର୍ଟ ମାନେ ଥିଲେ ଜନା ନାଇଁ ପଡ଼େ କି ଜଣେ କାଏଁ ସପୋର୍ଟରେ ଆସୁଛି ଆମର୍ କି ତାର୍ ମୂଲ୍ୟ କାଣା ଆମର୍ ଲାଇଫ୍ରେ ବୋଲି। ଯେତେବେଲେ ଜଣେ ଆମର୍ ଲାଇଫ୍ନୁ ପଲେଇ ଯାଇସନ୍ ନା, ହେତ୍କି ବେଲେ ଜନା ପଡ଼୍ସି କି ହଁ, ସେ ଥିଲେ ଏଇ ଜିନିଷଟା ଆମକେ ସୁବିଧା ହଉଥିଲା କହିକିରି। ତ କାଁ କର୍ମା କହୁନ୍, ସବକେ ଯିବାର୍ ଅଛି ଦିନେ। ଆଏଜ୍ ତାପନେ ଗଲେ କାଲ୍କେ ଆମେ ବି ଯିମା। ବାକି ଏତ୍କି ତାପନେ ସବୁ କିଛି ଦେଖି ତାକି ସବୁ କରିକିରି ଗଲେ। ଆଉ ଆମର୍ଟା ତ କିଏ ଜାନିଛେ ହେତ୍କି ଦିନ ବି ଆମେ ଜିଇମା କି ନି ଯେ। ଲଙ୍ଗ୍ ଲାଷ୍ଟିଂ ଆମେ ନାଇଁ କରୁଁ ଯେନ୍ ହିସାବ ଇହାଦିନୁ ଆମର୍ ଦେହ ପାହା ମାନେ ହେଲାନ ଯେ। ତ ଏଇଟା ମୁଇଁ ଭାବ୍ସି। ଦେଖୁନ୍, ଇନ ରନ୍ଧାବଢ଼ା ତ ସାରି ଦେଇଥିଲି, ଆଲୁ ଭଜା କ୍ରିଷ୍ଣାକେ ଦେଲି। ତାପରେ ଆମର୍ ଲାଗି ମୁଇଁ ମିକ୍ସ ତରକାରୀ କଲି ନ। ତାର୍ ବାପା ଖାଉଥିଲି ଆଉ କ୍ରିଷ୍ଣା ଆଇଲା ଆଉ କିନି ରାଇସ୍ ଗୁଡ଼ାଦୁ ମୁଠେ ଗୁଡ଼ାଦୁ କାଣା ମୁଠେ ଧରିଥିଲା ଯେ ଝିଟି ଦେଲା ଭାତେ ତାକର୍, ହେନ୍ତା ଉତ୍ପାତ ଏ। ଏଇଟା ଦେଖୁନ୍, ରାତି ଟାଇମ୍ ହେଇଯାଇଥିଲା ନ, ସିଧା ରାତିର୍ ଭିଡ଼ିଓ ଏଇଟା। ଦୁଇପହରେ ତ ହେନ୍ତା ହେଇକିରି ଦିନଟା ପଲେଇଗଲା। ତାପରେ କ୍ରିଷ୍ଣା ସାଙ୍ଗେ ମୁଇଁ ଘାଏ ଶୁଇ ପଡ଼ଲି। ତାପରେ ଶୁଇ ପଡ଼ଲି ବେଲେ ନାଇଁ ଶୁଇ ଢନଗିଲି, ତାହାକେ ଶୁଆଲି ଘାଏ। ଆଉ ତାପରେ ଏଇଟା 10:30 ହେଇଗଲା ରାତି। ସବୁ କାମ ଧନ୍ଦା ସାରିକିରି ମୁଇଁ ଏଇଟା ଭିଡ଼ିଓକେ ଏଣ୍ଡ କରବାର୍ ଲାଗି ପଲେଇ ଆସିଲି। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ ରାତି 10:30 ହେବା ଆଉ 10 ମିନିଟ୍ ଅଛି। ଖାନା ପିନା ସରଲା, ଖୁରି ଗିନା ସବୁ ମାଞ୍ଜି ଧୁଇ ଦେଇଛେଁ। ଆଉ ଏନ୍ତା ସଭେ ସାଙ୍ଗେ ଖାଇଦେବ କି ନି ବୋଲେ ଖୁରି ଗିନାକେ ମାଞ୍ଜି ହେସି, ବଢ଼ିଆ ସଫା ଲାଗ୍ସି ରନ୍ଧା ଘରଟା। ଆଉ ଆମେ ବୋଲେ କାଣା, ମୁଇଁ ଖାଇଥିମି ଆଉ ତାର ବାପା ନା ଖାଇଥିବେ, ଆଉ ଖୁରି ଗିନା ଫେର୍ ଅଧା ପଡ଼ିଥିବା, ଅଧା ମାଞ୍ଜିଥିମି, ହେଥିଲାଗି ମୁଇଁ କିନି ଏକ ଚପିଆ ମାଞ୍ଜସି। ତ ଆଜକା ସଭେ ଖାଇଦେଲୁ ବେଲକେ ମାଞ୍ଜି ଧୁଇଦେଲି, କିଚେନ୍ ପୁରା ସଫା କରିଦେଲି। ଆଉ ଇହାଦେ 10:30 ହଉଛି, କ୍ରିଷ୍ଣା ତାର ବାପା ସାଙ୍ଗେ ବୁଲି ଯାଇଛେ। ତ ଇହାଦେ ମୁଇଁ ଯାଉଛେ ମୋର୍ ଭିଡ଼ିଓ ଏଡିଟିଂ କରମି ୟା ତ ଭିଡ଼ିଓ ଦେଖମି, ଦୁହି ଭିତରୁ ଯେନ୍ଟା ବି ହେସି। ପ୍ରାୟ ଦେଖ୍ସି ଭିଡ଼ିଓ, ଏଡିଟିଂ ତ କରି ନାଇଁ ପାରେ ରାତି। ଆଉ ଭିଡ଼ିଓ ଟିକେ ଦେଖ୍ମି କି ତାପରେ ଝୁମରା ଲାଗ୍ବା। ସକାଲେ କିନି ନାଇଁ ଶୁଇ ଦିନ ବେଲେ ଦ୍ୱିପହର ଥି କହ କ୍ରିଷ୍ଣା ଶୁଇଥିଲା, ତାର ବାପା ବି ଟିକେ ବାଗିର ଶୁଇଥିଲେ, ମୁଇଁ ନାଇଁ ଶୁଇ। ତ ଇହାଦେ ଘାଏକି ମତେ ଝୁମରା ଲାଗି ଯାଏସି ଆଉ ରାତି ବହୁତ ଥର ଉଠ୍ସି, ମାନେ ପ୍ରେଗନେନ୍ସି ଲାଗିନି ବହୁତ ୟୁରିନ୍ ବାଥରୁମ୍ ଯିବାର୍କେ ପଡ଼୍ସି। ତ ରାତି ନାଇଁ ହେଲେ ଫେର୍ 6-7 ଥର, 8 ଥର, 10 ଥର ବି ହେଇଯାଏସି, ମାନେ ଶୁଇ ନା ପାରବାର୍ ଭଲ୍ କରି ବାଥରୁମ୍ ଲାଗି। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେ, ଦେଖା ନେକ୍ସଟ ଭିଡ଼ିଓରେ। Good night, Tata. Hello guys video କର।
हेलो गाइस, हम सोचो हमें
କେନ୍ତା ଅଛ ସବେ କହ।
କେନ୍ତା ଅଛ?
କାଇଁ ସେ କହୁଛୁ, ଭଲସେ ତ ନା କହିବାର ଛି। ଧର ଆ ଧର, ଏନ୍ତା କରିକିରି କହିବୁ ବୋଲେ ସିନା। ଧର ଧର, ହ୍ୟାଲୋ ଗାଇସ୍ କହିଦେ, ଜଲ୍ଦି ଧର।
हेलो गाइस, हम लोग बहुत साथ चॉकलेट बनासी।
ଆଉ କାଣା କହ।
ପପେ।
ତୁଇ ନାଇଁ ଜାନବାର ଭିଡ଼ିଓ କରି, ମାହି ଜାନସି ଦେ। ହଁ ତ କର ନା ତ ତୁଇ ଏ ଦେଖ, ଏନ୍ତା କରବୁ ବୋଲେ ସିନା। ଦେଖ ଏନ୍ତା। ହଁ, ଚଲ କହ, ଏଥର କହ।
हेलो गाइस, हमें चिंगम खासू।
ଆଉ ଗିଲି ଦେସୁଁ କହିଦେ।
हमें गिली सो।
ହେନ୍ତା ଚୁଇଙ୍ଗମ୍ ଗିଲସନ୍?
ମା, ଏଇଟା ବି ଚିଙ୍ଗମ।
ନୁହେଁ ଗୋ, ମତେ ଏକ ଠୋ ଘିନ୍ ଦେବୁ କା ଚିଙ୍ଗମ୍ ନା? ଗାଇସ୍ ମାନଙ୍କୁ ବି ଦେବୁ ନା? ତୁଇ ନାଇଁ ଦଉ?
ନା ଦିଏ।
ନାଇଁ ଦଉ?
ମା, ଗାଇସ୍ ମାନେ ଖାଇବି।
ଦେବେ, ଦେଇଦେବୁ ଗା ଧନ।
ଏ ମା।
ଓ।
ଏ ମା, ଗାଇସ୍ ମାନେ ଖାଇବି।
ଗାଇସ୍ ମାନକେ ଖାଇଦେବୁ? ଏଟା ଖାଇଦେ।
ମା, ଖାଇନି ହବା।
ଖାଇ ନା ହେବା। କହିଦେ, ଗାଇସ୍ ମାନେ ତମକୁ ଖାଇମି କହିଦେ। ମୁଇଁ ମାତା ବନିଛେ କହିଦେ, ମାତା ବନିଯା, ମାତା ବନିଯା, ମାତା ବନ୍ଦେ କହ।
ମା, ଅରେଞ୍ଜ ବିସ୍କୁଟ ଖାମି।
ହଁ, ଇହାଦେ ନା ପାରୁଙ୍ଗୁ ଆମେ ଖାଇ।
ଏ ମୋର ଦେଖ।
ଏ ଏଟା ମୋରା। ଆଉ କହିବି, ଆଉ କହିବି, ଦେଖ ଦେଖ। ଏ ଇଟା ମୋରା।